ये बियर फैक्ट्री से भी आ रहे हैं, बियर फैक्ट्री से आ रहे हैं। रोड अच्छा नहीं है, बड़े गड्ढा है, गड्ढा गड्ढा रास्ता है और जैसा गाड़ी पलटी हो जाएगा, जैसा जैसा रास्ता है, रास्ता अच्छा नहीं और रोड अच्छा होना चाहिए। तालचेर से आए हैं, तालचेर से गाड़ी, तालचेर का गाड़ी चला रहे हैं। इधर कम से कम 50-60 गाड़ी आता है।
ସାଧାରଣ ଲୋକର ଯା ଆସର ସୁବିଧା ଲାଗି ସରକାର କରୁଛନ୍ ବହୁତଟେ ଯୋଜନା, କିନ୍ତୁ କେତେ ଲାଭଖୋର ମନୋବୃତ୍ତିର ଅଫିସର ଆର୍ ଠିକାଦାରମାନଙ୍କର ଖାମଖିଆଲି ମନୋଭାବ ଲାଗି ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେଇନି ପାରବାର୍। ଗଲା ଏକ ବରଷ ତଲେ ରେଲ ବିଭାଗ ଦ୍ୱାରା ତିଆରି ହେଇଥିବା ରାସ୍ତା ଇହାଦେ ମରଣ ଯନ୍ତା ପାଲଟିଛି। ସ୍ଥାନୀୟ ଲୋକ ରାସ୍ତା ମରାମତି ଲାଗି ଦାବି କରି ଆସୁଥିଲେ ବି କେହି ନାଇଁ ଶୁଣୁଥିବାର ଅଭିଯୋଗ ହେଇଛି। ତ ଆସନ୍ ଦେଖମା ସୁବର୍ଣ୍ଣପୁର ଜିଲ୍ଲାନୁ ଇ ସ୍ପେଶିଆଲ ରିପୋର୍ଟ। ଇଟା ହେଉଛି ବହୁତ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଲ ପ୍ରକଳ୍ପର ଗୋଟେ ଷ୍ଟେସନ ଝାରତରଭା। ଇ ଷ୍ଟେସନକେ ଆସବା ଲାଗି ଥିବା ରାସ୍ତାର ଅବସ୍ଥା ନାଇଁ କହବାରଟା ଭଲେ। ଗଲା ପ୍ରାୟ ଏକ ବରଷ ତଲେ ପିଚୁନେ ତିଆରି ଇ ରାସ୍ତାନେ ଇହାଦେ ବଡ଼ ବଡ଼ ଖାଲ ସୃଷ୍ଟି ହେଇସାରିଲାନ, ଯେନ୍ଥି ଲାଗି ଇ ରାସ୍ତା ଦେଇକରି ଫି ଦିନ ଶହ ଶହ ଲୋକ ଯିବାର ଆସବାର କରୁଥିବାର ବେଲକେ ଦୁର୍ଘଟଣାର ଶିକାର ହେଉଛନ୍। ଇ ରାସ୍ତାନେ ଇହାଦେ ଦୁଇ ଚକିଆ ଗାଡ଼ି ମୁସ୍କିଲ ଥି ଯିବାର ଆସବାର କରୁଥିବାର ବେଲେ ଚାର ଚକିଆ ଗାଡ଼ି ଗଲା ବେଲକେ ବହୁତଟେ ଅସୁବିଧାର ସମ୍ମୁଖୀନ ହେଉଛନ୍। ଗାଡ଼ି ମଟର ଯିବାର ତ ଦୂରର କଥା, ଚାଲି ଚାଲି ଯିବାଟା ବି ହେଇ ପଡୁଛେ ମୁସ୍କିଲ। ରାସ୍ତା ମରାମତି ଲାଗି ଅଞ୍ଚଳବାସୀ ଦାବି କରି ଆସୁଥିଲେ ବି କେହି ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍ ଅଞ୍ଚଳବାସୀ।
ଏଇଟା ତ ହେଲା ଆପଣଙ୍କର ମେନ୍ ରାସ୍ତା ଏନ୍ଏଚ୍ରୁ, ବଲାଙ୍ଗୀର ଖୋର୍ଦ୍ଧା ଏନ୍ଏଚ୍ରୁ ଆପଣଙ୍କର କଣ୍ଟାମାଲ ରାସ୍ତା, ମେନ୍ ରାସ୍ତାଟା ଏଇଟା ହେଲା। ଆର୍ ଆପଣଙ୍କର ଷ୍ଟେସନ୍ ହେଲା ଝାରତରଭା ଷ୍ଟେସନ୍। ଯେନ୍ ରାସ୍ତା ହେଲା, 6 ମାସ ନାଇଁ ପୁରି ବି ଯେନ୍ ରାସ୍ତାଟା କାମ ହେଇଥିଲା, 6 ମାସ ନାଇଁ ପୁରିତିନୁ ରାସ୍ତା ଡ୍ୟାମେଜ୍ ହେଇଗଲା। ତାର୍ ସତ୍ତ୍ୱେ ବି ଦୁଇ ତିନି ଥର କମ୍ପ୍ଲେନ୍ ଦିଆହେଲା, କିଏ ଶୁଣିଲେ ନାହିଁ, ପ୍ରଶାସନ କିଏ ଶୁଣିଲେ ନାହିଁ। ତାପରେ କୌଣସି ଲୋକ ଇହାଚିନି ରାସ୍ତାକେ ଆସି ନି ପାରବାର୍ କି ଯାଇ ନି ପାରବାର୍। ଷ୍ଟେସନଟେ ହେଲା, ମନେକର କିଏ ଆସବା ଇହାଚିନି ଷ୍ଟେସନ୍ ରାସ୍ତାକେ? ଯିଏ ଆସ୍ଲା ବି ହିଟି ହାବଡ଼ିକିରି ଆସ୍ବା, ନତବା ସେ ଯାଇକିରି ଆକ୍ସିଡେଣ୍ଟ ହେଇକିରି ପଡ଼ବା। ସେ ଦାବି ଆମେ ରଖୁଛୁଁ, ତୁରନ୍ତ କାମ ହଉ, ନତବା ଆମେ ଆମର ଝାରତରଭା ଗ୍ରାମବାସୀ ସବୁ ନହେଲେ ଆମେ ରାସ୍ତା ରୋକ କର୍ମୁ, ନତବା NH strike କର୍ମୁ।
ଆଜ୍ଞା, ଚାଲି ବୁଲିକିରି ଯାଇ ନାଇଁ ହେବାର୍ ଆଜ୍ଞା। ବୁଢ଼ା ବୁଢ଼ୀ ବି କିଏ ଯିବାର ହିଟି ହାବଡ଼ି ପଡ଼ୁଛନ୍, ଗାଡ଼ି ଆକ୍ସିଡେଣ୍ଟ ହଉଛେ ଆଜ୍ଞା। ଷ୍ଟେସନଟେ ହେଲା ଯେ କାଁ କରବେନି ଆଜ୍ଞା? ଆରୁ ଡେଲିଭରି ମାଝି ବି ଯାଇ ନାଇଁ ପାରବାର୍ ଡେନାକେ ଧଇଲେ ବୋଲେ ରୋଡ଼ ରାସ୍ତା ଭଲ୍ ହଉ।
ସୁବର୍ଣ୍ଣପୁର ଜିଲ୍ଲା ଝାରତରଭା ରେଳ ଷ୍ଟେସନ ପାଖେ ଅଛେ ତରଭା ସହର ସାଙ୍ଗେ ବହୁତଟେ ଗ୍ରାମ ପଞ୍ଚାୟତ, ଯେନ୍ମାନେ କି ଇ ରେଳ ଷ୍ଟେସନ ଉପରେ ହିଁ ନିର୍ଭର କରିଥିସନ୍। ବହୁତ ପ୍ରତୀକ୍ଷା ପରେ ଇ ଅଞ୍ଚଳର ବିକାଶ ଲାଗି ଗୋଟେ ବରଷ ପୂର୍ବେ ରେଲ ଚାଲିଥିଲା ସତେ, କିନ୍ତୁ ରେଳ ଷ୍ଟେସନ ଲାଗି ନିର୍ମାଣ ହେଇଥିବା ରାସ୍ତା ନିମ୍ନମାନର ହେଇଥିବା ଲାଗି ଲୋକଙ୍କର ରେଲ ଥି ଯିବାର ଆସିବାରଟା ଗୋଟେ ପ୍ରକାର ବନ୍ଦ ହେଇଯାଇଛି। ଅଞ୍ଚଳବାସୀ ବାରମ୍ବାର ଦାବି କରୁଥିଲେ ବି ନାଇଁ ଶୁଣବାର ପ୍ରଶାସନ। ଆଇବା ଦିନକେ ବହୁତ ଜଲ୍ଦି ରାସ୍ତା ମରାମତି କରାନି ଗଲେ ଆନ୍ଦୋଳନ ଲାଗି ସହଜ ହେଉଛନ୍ ସ୍ଥାନୀୟ ବାସିନ୍ଦା। ଅଲଗା ଆଡ଼େ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାସ୍ତା ହେଇଥିବାର ବେଲକେ ବହୁତ ଜଲ୍ଦି ମରାମତି କରାଯିବା ବୋଲି କହିଛନ୍ ସୁବର୍ଣ୍ଣପୁର ଜିଲ୍ଲାପାଳ।
ରେଲୱେ ଷ୍ଟେସନ ପାଇଁ ଯେଉଁ ରାସ୍ତା ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରାସ୍ତା ଆମ ସୋନପୁର ପାଇଁ। ତା ଦେହରେ we have received the complaint ଆଉ କି ଖରାପ ଅଛି, ଆଉ ସିନ୍ସ ଏବେ ରେନି ସିଜନ୍ ଥିଲା, ରିପେୟାର ବି ହେଇପାରୁନଥିଲା। ଏବେ is the right time and ତାକୁ ଆମେ ବହୁତ ଜଲ୍ଦି ରିପେୟାର କରେଇଦେବୁ ଆଉ ରିଷ୍ଟୋର କରେଇଦେବୁ।
ଖୋର୍ଦ୍ଧା ବଲାଙ୍ଗୀର ରେଲ ପ୍ରକଳ୍ପର ଇ ଷ୍ଟେସନ ହେଇଥିବାନୁ ଅଞ୍ଚଳବାସୀ ଯେତ୍କି ଖୁସି ହେଇଥିଲେ, ଇହାଦେ ସେତ୍କି ଦୁଃଖ ପାଉଛନ୍, ଯେନ୍ଥିର୍ ଲାଗି ଜିଲ୍ଲା ପ୍ରଶାସନ ଇ ରାସ୍ତା ପ୍ରତି ନଜର ପକାବା ଲାଗି ଜରୁରୀ ହେଇପଡ଼ିଛେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।